ନେତା, ମନ୍ତ୍ରୀ କେତେ ପାଠୁଆ ତାକୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ ସାମ୍ନାକୁ ଆସିଛି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା। ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ଏନେଇ ସବିଶେଷ ତଥ୍ୟ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିକ୍ଷାଗତ ସବୁଠାରୁ କମ୍। ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ଏହିପରି ସବୁଠାରୁ ଅଧିକ ପାଠ ପଢ଼ିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଡକ୍ଟରେଟ୍ ଶିକ୍ଷାଲାଭ କରିଛନ୍ତି। ସେହିପରି ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍। ଏବେ ନଜର ପକାନ୍ତୁ, 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କେତେ ଜଣ ମୁଖ୍ୟମନ୍ତ୍ରୀ ଗ୍ରାଜୁଏସନ୍ କରିଛନ୍ତି ତ କିଏ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ କିଏ ଦଶମ ଓ ଦ୍ୱାଦଶ ପାସ୍। ଦଶମ ପାସ୍ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। 30 ଜଣ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ। ଦେଶରେ 11 ଜଣ ମୁଖ୍ୟମନ୍ତ୍ରୀ ଗ୍ରାଜୁଏଟ୍। ପ୍ରଫେସନାଲ କୋର୍ସରେ ଗ୍ରାଜୁଏସନ୍ କରିଛନ୍ତି 4 ମୁଖ୍ୟମନ୍ତ୍ରୀ। ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତା ଥିବା 9 ମୁଖ୍ୟମନ୍ତ୍ରୀ। କେବଳ ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟରେଟ୍ ଶିକ୍ଷା ଲାଭ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା।
ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର? ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା କିମ୍ବା ଭାଷାଗତ ଯୋଗ୍ୟତା ଜରୁରୀ ନା ଜନପ୍ରିୟତା ଜରୁରୀ? ଏହି ଚର୍ଚ୍ଚା ଭିତରେ ଏବେ ସାମ୍ନାକୁ ଆସିଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା।
ଦେଶରେ 11 ଜଣ ମୁଖ୍ୟମନ୍ତ୍ରୀ ଗ୍ରାଜୁଏଟ୍ ହୋଇଥିବା ବେଳେ ପ୍ରଫେସନାଲ କୋର୍ସରେ ଗ୍ରାଜୁଏସନ୍ କରିଛନ୍ତି 4 ମୁଖ୍ୟମନ୍ତ୍ରୀ। ସେହିପରି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତା ଥିବା 9 ମୁଖ୍ୟମନ୍ତ୍ରୀ ରହିଛନ୍ତି। ଦଶମ ପାସ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ଦ୍ୱାଦଶ ପାସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଭଗୱନ୍ତ ମାନ ଓ ପିନରଇ ବିଜୟନ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ, ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଗ୍ରାଜୁଏଟ୍। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିୟୁ ରିଓ, ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ଗ୍ରାଜୁଏଟ୍। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗ୍ରାଜୁଏଟ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଗ୍ରାଜୁଏଟ୍। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଗ୍ରାଜୁଏଟ୍। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦଶମ ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ହୋଇଥିବା ବେଳେ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ଭାବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡକ୍ଟରେଟ୍ ଶିକ୍ଷା ଲାଭ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ପୋଷ୍ଟ ଗ୍ରାଜୁଏଟ୍, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପୋଷ୍ଟ ଗ୍ରାଜୁଏଟ୍, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ପୋଷ୍ଟ ଗ୍ରାଜୁଏଟ୍, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍। ପ୍ରଫେସନାଲ କୋର୍ସରେ ଗ୍ରାଜୁଏସନ୍ କରିଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀ। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଫେସନାଲ ଗ୍ରାଜୁଏଟ୍। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିଛନ୍ତି ପ୍ରଫେସନାଲ ଗ୍ରାଜୁଏସନ୍ କୋର୍ସ। କେବଳ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡକ୍ଟରେଟ୍ ଶିକ୍ଷା ଲାଭ କରିଛନ୍ତି।
ଗତ କିଛି ଦିନ ହେଲା ମୁଖ୍ୟମନ୍ତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଥିବା ବେଳେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଜନପ୍ରିୟ ହେବା ଦରକାର, ଯିଏ ଲୋକଙ୍କର କଥା ବୁଝି ତାଙ୍କ ସମସ୍ୟାର ସମାଧାନ କରୁଥିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.